ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଲା ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବରେ କେତେ ଦିନ ପରେ ମନିଟାଇଜେସନ୍ ହେଇଥାଏ ଓ କେତେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ମନିଟାଇଜ୍ କରିଥାଏ, ଆପଣ ମାନେ କେତେ ଦିନ ପରେ ୟୁଟ୍ୟୁବରେ ଇନକମ୍ କରିଥାନ୍ତି। ତ ଆଜିର ଭିଡ଼ିଓରେ ସେଇଟା ଆପଣଙ୍କୁ ଭଲସେ ମାନେ ଓଡ଼ିଆରେ ବୁଝେଇ କହିନେବି, କାହିଁକିନା ବହୁତ ସାରା ଭାଇ ଭଉଣୀଙ୍କର ଗୋଟେ ଡାଉଟ୍ ରହୁଛି, କମେଣ୍ଟ ମଧ୍ୟ ରହୁଛି, ଇନଷ୍ଟାଗ୍ରାମ ମଧ୍ୟ, ଭିଡ଼ିଓ ତଳେ ମଧ୍ୟ କି ଭାଇ, ଆମ ଚ୍ୟାନେଲରେ କେତେ ଭିଡ଼ିଓ ଅପଲୋଡ଼ କଲା ପରେ ଆମ ଚ୍ୟାନେଲ୍ ମନିଟାଇଜ୍ ହେବ, କେତେ ଦିନ ପରେ ଆମ ଚ୍ୟାନେଲ୍ ମନିଟାଇଜ୍ ହେବ, ଆମେ କେମିତି ୟୁଟ୍ୟୁବ୍ ପଇସା ଇନକମ୍ କରିବା। ତ ଏଇସବୁ ଡାଉଟ୍ ସମସ୍ତଙ୍କ ମନରେ ଫାଷ୍ଟଲି ରୁହେ। ଯେମିତି ମୁଁ ଫାଷ୍ଟ ଆସିଥିଲି, ଭଲସେ ମାନେ ଭଲସେ ୟୁଟ୍ୟୁବ୍ ବିଷୟରେ ଜାଣିନଥିଲି, ତ ମୋର ସବୁ ଏଇଠି ସବୁ ଡାଉଟ୍ ରହୁଥିଲା, ମୋ ଚ୍ୟାନେଲ୍ କେବେ ମନିଟାଇଜ୍ ହେବ, କେତେ ଭିଡ଼ିଓ ଅପଲୋଡ଼ କଲେ ମନିଟାଇଜ୍ ହେବ। ତ ଆପଣଙ୍କ ମନରେ ଯଦି ସେମିତି କିଛି ଡାଉଟ୍ ଅଛି, ଆଜିର ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ ଓ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ମଧ୍ୟ ଜାଣିପାରିବେ କେତେ ଦିନ ପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଥାଏ ଓ କେତେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମନିଟାଇଜେସନ୍ ହେଇଥାଏ, ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ ହୁଏ, ସବୁ କିଛି ଆପଣଙ୍କୁ ଆଜିର ଭିଡ଼ିଓ କହିନେବି। ତ ଭିଡ଼ିଓଟୁ ଶେଷ ଯାଏଁ ଦେଖିବେ, ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ତ ଭିଡ଼ିଓଟୁ ଷ୍ଟାର୍ଟ କରିବାକୁ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ୟୁଟ୍ୟୁବରେ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଠିକ୍ ହେଲା। ତ ଫାର୍ଷ୍ଟ କଥା, ଆମ ଭିଡ଼ିଓରେ ବହୁତ ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି ଓ ଇନଷ୍ଟା ମଧ୍ୟ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଭାଇ, ୟୁଟ୍ୟୁବରେ କେତେ ଭିଡ଼ିଓ ଅପଲୋଡ଼ କଲା ପରେ ୟୁଟ୍ୟୁବ୍ ଆମ ଚ୍ୟାନେଲକୁ ମନିଟାଇଜ୍ କରିଥାଏ? କାହିଁକିନା ଆପଣ ସମସ୍ତେ ଜାଣିଥିବେ, ଚ୍ୟାନେଲ୍ ଯେପର୍ଯ୍ୟନ୍ତ ଆପଣଙ୍କର ମନିଟାଇଜ୍ ନ ହେଇଛି, ଆପଣ ୟୁଟ୍ୟୁବରୁ ଗୋଟାଏ ଟଙ୍କା ବି ଇନକମ୍ କରିପାରିବେ ନାହିଁ। ତ ସମସ୍ତଙ୍କର ୟୁଟ୍ୟୁବରେ କେଉଁଠି ନା କେଉଁଠି ଲକ୍ଷ୍ୟ ଥାଏ, ଚ୍ୟାନେଲ୍ ଆମେ କେତେ ଜଲ୍ଦି ମନିଟାଇଜ୍ କରିବା ଓ କେତେ ଜଲ୍ଦି ୟୁଟ୍ୟୁବରୁ ଇନକମ୍ କରିବା। ସତ କଥା କି ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ, କାହିଁକିନା ସମସ୍ତେ ଚାହାନ୍ତି କିଛି ନା କିଛି ଘରେ ବସିକି ଅନଲାଇନ୍ ଇନକମ୍ କରିବା ପାଇଁ। ହେଇଗଲା। ତ ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ମଧ୍ୟ ଆପଣ ସମସ୍ତେ ଜାଣିଥିବେ, ଅର୍ଣ୍ଣିଂ ମାନେ ବହୁତ ବଢ଼ିଆ ଅର୍ଣ୍ଣିଂ ପ୍ଲାଟଫର୍ମ ଗୋଟେ ୟୁଟ୍ୟୁବ୍, କାହିଁକିନା ବହୁତ ଲୋକ ମଧ୍ୟ ୟୁଟ୍ୟୁବ୍ ଆସି ତାଙ୍କ କ୍ୟାରିୟର ମଧ୍ୟ ଚେଞ୍ଜ କରିଦେଉଛନ୍ତି, ଆପଣ ଜାଣିଥିବେ। କାହିଁକିନା ବହୁତ ସାରା ଭାଇମାନଙ୍କ ଡାଉଟ୍ ଅଛି ଏପର୍ଯ୍ୟନ୍ତ ବି କି ୟୁଟ୍ୟୁବ୍ ଇନକମ୍ ହେଉଛି କି ନାହିଁ, ଏମିତି ଲାଇଭ୍ରେ ଆସି ବହୁତ ସାରା ଭାଇମାନେ ପଚାରୁଛନ୍ତି। ହେଇଗଲା। ତ ଫାର୍ଷ୍ଟ ଆମେ ଆଜିରେ କ'ଣ କଥା ନା କେତେ ଭିଡ଼ିଓ ଅପଲୋଡ଼ କଲା ପରେ ଓ କେତେ ଦିନ ପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଏ। ତ ଫାର୍ଷ୍ଟ କଥା କହି ଆପଣ ରଖିବେ ଆପଣଙ୍କୁ, ଯଦି ଆପଣଙ୍କ ମନରେ ସେମିତି କିଛି ଡାଉଟ୍ ଅଛି, ୟୁଟ୍ୟୁବରେ ସେମିତି କିଛି ଭାଇ ରୁଲ୍ ନାହିଁ କି ଆପଣ 50 ଭିଡ଼ିଓ କି 100 ଭିଡ଼ିଓ କି 150 ଭିଡ଼ିଓ କି 200 ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ କରିଦେବ ୟୁଟ୍ୟୁବ୍। ୟୁଟ୍ୟୁବ୍ ଆପଣ ଯଦି ଗୋଟାଏ ଭିଡ଼ିଓ ପକାଉଛନ୍ତି, ହୋଇପାରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇଯାଇପାରେ, ଦୁଇଟା ଭିଡ଼ିଓ ହେଇଯାଇପାରେ, ପାଞ୍ଚଟା ଭିଡ଼ିଓ ହେଇଯାଇପାରେ, 50 ଭିଡ଼ିଓ ହେଇଯାଇପାରେ, 100 ଭିଡ଼ିଓ ହେଇଯାଇପାରେ କି 500 ଭିଡ଼ିଓରେ ବି ହେଇଯାଇପାରେ, 1000 ଭିଡ଼ିଓ ହେଇଯାଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଏଠି। ତ ବୁଝିବାକୁ ଟ୍ରାଏ କରନ୍ତୁ ଯାହା କହୁଛି, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। କି ଆପଣଙ୍କୁ ଦେଖନ୍ତୁ, ୟୁଟ୍ୟୁବ୍ ତାର ଗୋଟେ ଏଲିଜିବିଲିଟି ରଖିଛି ସବୁ, ଯେମିତି ଜବ୍ ହେଉ କି ଏଜୁକେସନ୍ ହେଉ, ଯେକୌଣସି ପ୍ଲାଟଫର୍ମ ସବୁ ଯେଉଁ ଅଲଗା ଅଲଗା ପ୍ଲାଟଫର୍ମ, ଯେମିତି କିଛି ଏଲିଜିବିଲିଟି କ୍ରାଇଟେରିଆ ଥାଏ। ଆପଣଙ୍କ ଜବ୍ ଯଦି କରିବେ, ତାର କିଛି କ୍ରାଇଟେରିଆ ଅଛି, ଯେମିତି ଏଜ୍ର ଅଛି, ଆପଣଙ୍କର ଯେମିତି ଯାହା ବି ଅଛି, ST, SC, ଏସ୍ଟିର ଅଛି, ହେଇଗଲା। ତ ଏଇସବୁ କ୍ୱାଲିଫିକେସନ୍ ନେଇକି ଅଛି। ସେଇଭଳିଆ ୟୁଟ୍ୟୁବ୍ରେ ମଧ୍ୟ ଆପଣଙ୍କର କିଛି ମାନେ ଏଲିଜିବିଲିଟି କ୍ରାଇଟେରିଆ ଥାଏ, ହେଇଗଲା। ତାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ, ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଏ। ୟୁଟ୍ୟୁବ୍ରେ ଏମିତି କିଛି ନାହିଁ, କେତେ ଦିନ ଆପଣ ଯଦି ଚ୍ୟାନେଲ୍ ହେଇଗଲା 10 ଦିନ କି 15 ଦିନ କି ମାସେ 2 ମାସ, ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ମନିଟାଇଜ୍ କରିଦେବ। ଏଇଟା ବହୁତ ବଡ଼ ଭୁଲ ଧାରଣା। ଯଦି ଆପଣ ଏମିତି କିଛି ନୂଆ ନ୍ୟୁଜ୍ କେଉଁଠୁ ପାଉଛନ୍ତି, ତ ଏସବୁ ଫେକ୍ ନ୍ୟୁଜ୍ କେତେବେଳେ ବିଶ୍ୱାସ କରନ୍ତୁ ନାହିଁ, ହେଇଗଲା। ତ ଫାର୍ଷ୍ଟ କଥା ଆପଣଙ୍କୁ କହି ରଖୁଛି ବୁଝେଇକି କି ୟୁଟ୍ୟୁବରେ ଆପଣଙ୍କୁ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆପଣଙ୍କୁ ଗୋଟାଏ ବର୍ଷ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତା ସାଙ୍ଗରେ 1000 ସବସ୍କ୍ରାଇବର। ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ କି 4000 ଘଣ୍ଟା ମାନେ ଏତେ ଜଲ୍ଦି ଆମେ ମାନେ ଏତେ ଘଣ୍ଟା ଆମେ କମ୍ପ୍ଲିଟ୍ କରିବା କେମିତି? ଯେମିତି ଆପଣଙ୍କର 60 ମିନିଟ୍ରେ ଗୋଟାଏ ଘଣ୍ଟା, ସେମିତି 100 ଘଣ୍ଟା, 1000 ଘଣ୍ଟା, 4000 ଘଣ୍ଟା ଆପଣ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ଚ୍ୟାନେଲରେ, ତ ଆପଣଙ୍କ ଭିଡ଼ିଓକୁ ଲୋକମାନେ 4000 ଘଣ୍ଟା ଦେଖିବା ଦରକାର, ତାପରେ ଯାଇକି ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ ହେବ ଓ ତା ସାଙ୍ଗରେ ଆପଣଙ୍କର 1000 ସବସ୍କ୍ରାଇବର ମଧ୍ୟ ଆପଣଙ୍କ ଚ୍ୟାନେଲରେ ହେଇଥିବା ଦରକାର। ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, ଯେଉଁଟା ଆପଣ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ମନିଟାଇଜ୍ କରିଦେବ, ଆପଣ ମଧ୍ୟ ଇନକମ୍ କରିପାରିବେ। ଓ ତା ସାଙ୍ଗରେ ଦେଖନ୍ତୁ, ଏଇଟା ଖାଲି ହେଇଗଲେ ହେଇଯିବନି, ତା ମାନେ ନୁହେଁ ଯେ ଆମେ କେଉଁଠୁ ଭିଡ଼ିଓ ଡାଉନଲୋଡ଼ କରି ପକାଇଦେବା, ଆମ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ମନିଟାଇଜ୍ ହେଇଯିବ, ସେମିତି ନାହିଁ। ସବୁ ପ୍ଲାଟଫର୍ମରେ, ଯେକୌଣସି ପ୍ଲାଟଫର୍ମ ହଉ, ଯେମିତି କିଛି ତାର ରୁଲ୍ ଥାଏ, ପଲିସି ଥାଏ କି ଆପଣମାନେ ଅଲଗା କାହାର ଭିଡ଼ିଓ ଡାଉନଲୋଡ଼ କରିକି ପକାଇ ପାରିବେ ନାହିଁ, ଅଲଗା କାହାର ମ୍ୟୁଜିକ୍ ୟୁଜ୍ କରିପାରିବେ ନାହିଁ। ୟୁଟ୍ୟୁବରେ ବହୁତ କିଛି ରୁଲ୍ ଅଛି ଭାଇ। ତ ଆପଣମାନଙ୍କୁ ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓଡ଼ିଆର ସବୁ କିଛି ଖବର ଆମ ଚ୍ୟାନେଲରେ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିବାଠୁ ଇନକମ୍ ପର୍ଯ୍ୟନ୍ତ ସବୁ କିଛି ଖବର ଆମ ଚ୍ୟାନେଲରେ ଲାଗୁ। ସବୁ କିଛି ଯାହା ବି ଆପଣଙ୍କ ଡାଉଟ୍ ହେଉଛି, ଆପଣ ମେସେଜ୍ କଲେ ମୁଁ ରିପ୍ଲାଏ ଦେଇଦେବି। ସବୁ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ହେଇଗଲା। ତ କ'ଣ ସେଇ ରୁଲ୍ ସବୁ ମୁଁ ଆପଣଙ୍କୁ ଜଷ୍ଟ ଟିକେ କହିନେଉଛି, କାହିଁକିନା ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ ଯଦି କହିବି, କାହିଁକିନା ବହୁତ କିଛି ରୁଲ୍ ଅଛି, ଆପଣଙ୍କୁ ଗୋଟେ ଗୋଟେ ସବୁ ଫଲୋ କରିବାକୁ ପଡ଼ିବ। ଆପଣ ଅଲଗା କାହାର ଭିଡ଼ିଓ ଡାଉନଲୋଡ଼ କରିକି ୟୁଟ୍ୟୁବରେ ପକାଇ ପାରିବେ ନାହିଁ, ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିଯିବ। କପିରାଇଟ୍ ଷ୍ଟ୍ରାଇକ୍ ଯଦି କ'ଣ ଜାଣିଛନ୍ତି ଭଲ କଥା, ନହେଲେ ମୋ ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଅଛି, ଆପଣ ଦେଖିପାରିବେ। ତ କପିରାଇଟ୍ ଷ୍ଟ୍ରାଇକ୍ ମିଳିଲେ କ'ଣ ହେବ ନା, ତିନିଟା ଷ୍ଟ୍ରାଇକ୍ ମିଳିଯିବ ଆପଣଙ୍କୁ 90 ଦିନ ଭିତରେ, ହେଲା, ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ ହେଇଯିବ। ତ ଏଇସବୁ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଅଲଗା କାହାର ମ୍ୟୁଜିକ୍ ଯେଉଁ ଲଗାଉଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ଡ୍ୟାନ୍ସ ଭିଡ଼ିଓ ଯେଉଁ ବନାଉଛନ୍ତି ସବୁ, ତ ଆପଣ ଯଦି ଅଲଗା କାହାର ମ୍ୟୁଜିକ୍ ମଧ୍ୟ ୟୁଜ୍ କରିବେ, କପିରାଇଟ୍ କ୍ଲେମ୍ ଆସିବ। ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଶୁଣିଲେ, ଗୋଟେ ହେଲା କପିରାଇଟ୍ କ୍ଲେମ୍। କପିରାଇଟ୍ କ୍ଲେମ୍ ଆସିଲେ କ'ଣ ହେବ ନା, ଆପଣଙ୍କ ଚ୍ୟାନେଲ୍ ଯେତେ ସବୁ ଭିଡ଼ିଓ ଆସିବ, ଆପଣ ଟଙ୍କାଟେ ବି ଇନକମ୍ କରିପାରିବେ ନାହିଁ। ଯିଏ କ୍ଲେମ୍ ଦେଇଥିବ, ଯାହା ମ୍ୟୁଜିକ୍ ଆପଣ ୟୁଜ୍।
ୟୁଜ୍ କରିଥିବେ, ସିଏ ସବୁ ପଇସା ରଖିନେବ। ତ ଏଇଭଳିଆ ବହୁତ କିଛି ରୁଲ୍ ଅଛି। ବାସ୍ ଆପଣ ଏଇଟା ଜାଣି ରଖନ୍ତୁ, ୟୁଟ୍ୟୁବରେ ସେମିତି କିଛି ରୁଲ୍ ନାହିଁ କି ଏତିକି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଏତିକି ଦିନ ପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଏମିତି କିଛି ରୁଲ୍ ନାହିଁ ୟୁଟ୍ୟୁବରେ। ବାସ୍ ୟୁଟ୍ୟୁବରେ ଗୋଟାଏ ରୁଲ୍, ଆପଣଙ୍କୁ 4000 ଘଣ୍ଟା 365 ଦିନ ଭିତରେ, ଗୋଟାଏ ବର୍ଷ ଭିତରେ ଆପଣଙ୍କୁ 4000 ଘଣ୍ଟା ଆପଣଙ୍କ ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିବା ଦରକାର ଆଉ 1000 ସବସ୍କ୍ରାଇବ୍ ହେବା ଦରକାର, ହେଇଗଲା। ଆଉ ଯାହା ସବୁ ରୁଲ୍ ଅଛି ମୁଁ ଆପଣମାନଙ୍କୁ କହିନେବି। ଆଉ ଗୋଟେ କଥା ଆପଣଙ୍କୁ ଏଠି କହି ରଖିବି, ବହୁତ ସାରା ଭାଇ ଭଉଣୀ ଭାବନ୍ତି ଭାଇ ଆମେ ୟୁଟ୍ୟୁବ୍ ଜାଣିନୁ କିଛି, ଆମେ କରିପାରିବୁନୁ। ଏଇଟା ବହୁତ ବଡ଼ ଭୁଲ ଧାରଣା। କେହି ଜାଣିକି କିଛି ଶିଖିକି ଆସିନଥାନ୍ତି। ଇଭେନ୍ ମୁଁ ବି ଜାଣିନଥିଲି ୟୁଟ୍ୟୁବରେ ଇନକମ୍ ହେଉଛି ଆଉ କେମିତି କ'ଣ, ମୁଁ ବି ଆସ୍ତେ ଆସ୍ତେ ଶିଖିଲି। ତ ସେଇଭଳିଆ ସମସ୍ତେ ଯେକୌଣସି ବଡ଼ ୟୁଟ୍ୟୁବର୍ ହେଉନା କାହିଁକି, ଆଉ ସମସ୍ତେ ଆସ୍ତେ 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 ଶିଖିକି ହିଁ ଆଗକୁ ଆସିଛନ୍ତି। ତ ସେମିତି ଆପଣ ଭାବୁଛନ୍ତି ମୁଁ ଜାଣିନି ଆସିପାରିବିନି, ଏଇଟା ବହୁତ ବଡ଼ ଭୁଲ ଧାରଣା। ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ଅର୍ଣ୍ଣିଂ ପ୍ଲାଟଫର୍ମ। ଆପଣମାନେ ସମସ୍ତେ ଆସନ୍ତୁ, ଚ୍ୟାନେଲ୍ ଖୋଲନ୍ତୁ, ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ଶୋ କରନ୍ତୁ ୟୁଟ୍ୟୁବରେ। କାହିଁକିନା ୟୁଟ୍ୟୁବ୍ ହୋଇପାରେ ଆପଣଙ୍କ ଲାଇଫ୍ ମଧ୍ୟ ଚେଞ୍ଜ କରିଦେଇପାରେ। କାହିଁକିନା ୟୁଟ୍ୟୁବ୍ରେ ଇନକମ୍ ହେଉଛି, ଏତେ ହେଉଛି, ଆପଣମାନେ ବିଲିଭ୍ ବି କରିବେନି। ତ ସେଇଟା ବାସ୍ ଆଜିର ଭିଡ଼ିଓ ଆପଣଙ୍କୁ ଜଣିବାର ଥିଲା, କାହିଁକିନା ବହୁତ ସାରା ଭାଇମାନଙ୍କର କମେଣ୍ଟ ରହୁଥିଲା କି ଭାଇ କେତେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ, କେତେ ଦିନ ପରେ ଆପଣ ମାନେ ଆମ ଚ୍ୟାନେଲ୍ ମନିଟାଇଜ୍ ହେବ। ତ ଏଇସବୁ ଡାଉଟ୍ ଆପଣଙ୍କର ଆଶା କରୁଛି ଆପଣମାନେ ସବୁ ମାନେ ଯାହା ବି ଡାଉଟ୍ ଥିଲା କ୍ଲିୟର ହେଇପାରିଥିବ, ଭଲସେ ବୁଝେଇ ପାରିଥିବ ଆପଣମାନଙ୍କୁ, କି ଆପଣମାନେ ଏବେ ଜାଣିପାରିଥିବେ କେତେ ଭିଡ଼ିଓ ନୁହେଁ, କେତେ ଦିନ ନୁହେଁ। ବାସ୍ ଆପଣଙ୍କୁ 4000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର, ଆପଣଙ୍କ ଭିଡ଼ିଓକୁ ଲୋକମାନେ 4000 ଘଣ୍ଟା ଦେଖିଥିବା ଦରକାର ଆଉ 1000 ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲ୍ ହେଇଥିବା ଦରକାର। ବାସ୍ ତାପରେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ ହେଇଯିବ, ଆପଣ ଇନକମ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ସବୁ ଡାଉଟ୍ ଆପଣଙ୍କୁ କ୍ଲିୟର କରିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣେଇବେ, ଯେଉଁମାନେ ଏମିତି ଆପଣଙ୍କ ସାଙ୍ଗସାଥିମାନେ ଅଛନ୍ତି ୟୁଟ୍ୟୁବ୍ ଆସିବାକୁ ଚାହୁଁଛନ୍ତି, ଆଇଦର ଆସି ସାରିଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରିକି ଜଣେଇବେ। ଆଉ ଆମ ଚ୍ୟାନେଲରେ ନୂଆ ଆସିଲେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଦେଖନ୍ତୁ, ରେଡ଼୍ କଲର୍ ଗୋଟେ ସବସ୍କ୍ରାଇବ୍ ଲେଖାଥିବ, ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଅଛି ତାକୁ ଅଲ୍ରେ ରଖିନେବେ, କାହିଁକିନା ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଏମିତି ଅପଲୋଡ଼ କରିବୁ, ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁଣି ଏମିତି ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ଚ୍ୟାନେଲ୍ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ।